ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଅର୍ଥଶାସ୍ତ୍ରର ସଂଜ୍ଞା ବିଷୟରେ। ଏହା ଆମର ଇକୋନୋମିକ୍ସର ଦ୍ୱିତୀୟ ଭିଡ଼ିଓ। ଯେଉଁ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ୁଥିଲେ? ପୂର୍ବ ଭିଡ଼ିଓରେ ଆମେ ଅର୍ଥଶାସ୍ତ୍ରର ଅର୍ଥ ବିଷୟ ପଢ଼ିଥିଲେ ଆଉ ସଂଜ୍ଞା ବିଷୟ ଜାଣିଥିଲେ କି ଅର୍ଥଶାସ୍ତ୍ର ବିଷୟଟି କେବେ ଆରମ୍ଭ ହୋଇଥିଲା ଆଉ ତାର ଜନକ କିଏ। ତ ଆଜି ଆମେ କ'ଣ ଜାଣିବା ନା ସେ ଅର୍ଥଶାସ୍ତ୍ରର ସଂଜ୍ଞା ପାଇବା ପାଇଁ କିପରି ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅର୍ଥଶାସ୍ତ୍ରୀମାନଙ୍କର ସଂଜ୍ଞାକୁ ନେଇ ଆମେ ବର୍ତ୍ତମାନର ସମ୍ପୂର୍ଣ୍ଣ ଅର୍ଥଶାସ୍ତ୍ରର ସଂଜ୍ଞାକୁ ପାଇଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ବିଭିନ୍ନ ଅର୍ଥଶାସ୍ତ୍ରୀ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଥାନ୍ତି। ସେଥିପାଇଁ ସେ ଭିନ୍ନ ଭିନ୍ନ ଅର୍ଥଶାସ୍ତ୍ରୀଙ୍କର ସଂଜ୍ଞାକୁ ଆଲୋଚନା କରି ଆଉ ସେଇ ସଂଜ୍ଞାର ସମାଲୋଚନା କରିବା, ତା ତ୍ରୁଟିକୁ ସୁଧାରି କିପରି ଆମେ ବର୍ତ୍ତମାନର ସମ୍ପୂର୍ଣ୍ଣ ଅର୍ଥଶାସ୍ତ୍ର ବା ସଠିକ୍ ଅର୍ଥଶାସ୍ତ୍ରର ସଂଜ୍ଞାକୁ ପାଇଛନ୍ତି ସେ ବିଷୟରେ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ସେଥିପାଇଁ ଆମେ ତିନୋଟି ସଂଜ୍ଞାକୁ ଆଲୋଚନା କରିବା। ଆମେ ତିନୋଟି ସଂଜ୍ଞାକୁ ଅଧ୍ୟୟନ କରିବା। ସେଗୁଡ଼ିକ ହେଲା ସମ୍ପଦ ସଂଜ୍ଞା, କଲ୍ୟାଣକାରୀ ସଂଜ୍ଞା ଆଉ ଦୁଷ୍ପ୍ରାପ୍ୟତା ସଂଜ୍ଞା। ତ ଏଇ ତିନୋଟି ସଂଜ୍ଞାକୁ ଆମେ ଆଲୋଚନା କରିବା ଆଉ ସେମାନଙ୍କର ତ୍ରୁଟିକୁ ସୁଧାରି ବର୍ତ୍ତମାନର ସଠିକ୍ ସଂଜ୍ଞାଟିକୁ ଆମେ ପାଇବା। ତ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଯେଉଁମାନେ ଯେକୌଣସି ଭିଡ଼ିଓର ବା ଏଇ ଭିଡ଼ିଓର ଯେଉଁ PDFଟି ରହିଛି, ଯେଉଁ PDFଟି ନୋଟ୍ର PDFଟି ରହିଛି, ସେଇ PDFଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଉନଲୋଡ଼୍ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଏହା ତ ରହିଲା PDF download କରିବାର କିପରି କରିବେ। ତ ଆଉ କ'ଣ ରହିଛି କି ଇକୋନୋମିକ୍ସରେ ପୂର୍ବ ବର୍ଷ ବା 2020-21 ଏକ୍ଜାମ୍ ପ୍ୟାଟର୍ନ ଅନୁସାରେ 30ରୁ 50 ମାର୍କ ପର୍ଯ୍ୟନ୍ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଥିଲା। ତ ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ବିଭିନ୍ନ ସର୍ଟ କ୍ୱେଶ୍ଚନ୍, ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ପଏଣ୍ଟ ଆଉଟ୍ କରିବି। ସେହି ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ତୁମେମାନେ ନୋଟ୍ କରି ରଖିଲେ ତୁମେମାନେ ସେଇ 30ରୁ 50 ମାର୍କ ଯାହା ବି ଏ ବର୍ଷ କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁସାରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ସେଗୁଡ଼ିକୁ ତୁମେମାନେ ଭଲ ଭାବେ ଆନ୍ସର୍ କରିପାରିବ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ମୋ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ପଏଣ୍ଟ ଆଉଟ୍ ପଢ଼ାଇବା ବେଳେ ଏଇ PDF ବା ନୋଟ୍ରେ ମୁଁ ପଏଣ୍ଟ ଆଉଟ୍ କରିଦେବି। ଆଉ ଯାହା ବି ଲଙ୍ଗ କ୍ୱେଶ୍ଚନ୍ ରହିଲା ବା 2 ମାର୍କ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଲା, ସେଗୁଡ଼ିକ ମଧ୍ୟ ମୁଁ ଏଇ ପଢ଼ାଇବା ସମୟରେ ନୋଟ୍ରେ ମୁଁ ପଏଣ୍ଟ ଆଉଟ୍ କରିବି, ସେଗୁଡ଼ିକ ଭଲ ଭାବେ ଧ୍ୟାନ ଦେବେ। ଏବେ ଆମେ ଆରମ୍ଭ କରିବା। ତ ପ୍ରଥମେ ଆମେ ପଢ଼ିବା ସମ୍ପଦ ସଂଜ୍ଞା। କ'ଣ ପଢ଼ିବା? ସମ୍ପଦ ସଂଜ୍ଞା। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ସମ୍ପଦ ସଂଜ୍ଞା କିଏ ଦେଇଛନ୍ତି? ଆଡାମ ସ୍ମିଥ୍। କିଏ ଦେଇଥିଲେ? ଆଡାମ ସ୍ମିଥ୍, ଯାହାକୁ ଆମେ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରର ଜନକ ବୋଲି କହିଥାଉ। ତାହେଲେ ଆମେ ପ୍ରଥମେ ପଢ଼ିବା ସମ୍ପଦ ସଂଜ୍ଞା। ତ ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍। ତ ଆଡାମ ସ୍ମିଥଙ୍କୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଏ। ସଂସ୍ଥାପକ ଅର୍ଥଶାସ୍ତ୍ରୀ କିଏ? ସଂସ୍ଥାପକର ଇଂଲିଶ ମିନିଂ ହେଉଛି ଫାଉଣ୍ଡର। ଯିଏ ପ୍ରଥମେ ଅର୍ଥଶାସ୍ତ୍ରକୁ ଫାଉଣ୍ଡ କରିଥିଲେ ବା ପ୍ରଥମେ ସେ ଅର୍ଥଶାସ୍ତ୍ରର ପ୍ରଥମ ଅର୍ଥଶାସ୍ତ୍ରୀଙ୍କୁ ବା ପ୍ରଥମେ ଯିଏ କିଛି କାମ କରିଥାନ୍ତି ସେମାନଙ୍କୁ ସଂସ୍ଥାପକ ବା ଫାଉଣ୍ଡର ବୋଲି କୁହାଯାଏ। ଯେହେତୁ ଆଡାମ ସ୍ମିଥ୍ ଇକୋନୋମିକ୍ସ ଶବ୍ଦଟିକୁ ବା ଅର୍ଥଶାସ୍ତ୍ର ଶବ୍ଦଟିକୁ ପ୍ରଥମେ ବ୍ୟବହାର କରିଥିଲେ ବା ଅର୍ଥଶାସ୍ତ୍ର କ'ଣ ସେ ପ୍ରଥମେ କହିଥିଲେ, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ସଂସ୍ଥାପକ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ସଂସ୍ଥାପକ ଅର୍ଥଶାସ୍ତ୍ର ବୋଲି କୁହାଯାଏ। ତେଣୁ ତାଙ୍କ ପ୍ରଦତ୍ତ ସଂଜ୍ଞାକୁ ସଂସ୍ଥାପକ ସଂଜ୍ଞା ବୋଲି କୁହାଯାଏ। ସଂସ୍ଥାପକ ସଂଜ୍ଞା ବୋଲି କାହିଁକି କୁହାଯାଏ ନା ତାଙ୍କର ସଂଜ୍ଞାଟି ହେଉଛି ପ୍ରଥମ ସଂଜ୍ଞା। ଅର୍ଥଶାସ୍ତ୍ରର ପ୍ରଥମ ସଂଜ୍ଞା ହେଉଛି ସଂସ୍ଥାପକ ସଂଜ୍ଞା। ସେଥିପାଇଁ ତାଙ୍କ ସଂଜ୍ଞାକୁ କ'ଣ କୁହାଯାଏ? ସଂସ୍ଥାପକ ସଂଜ୍ଞା ବୋଲି କୁହାଯାଏ। ତାଙ୍କ ମତ ଅନୁସାରେ ସମ୍ପଦର ଉପାର୍ଜନ ଓ ପରିବ୍ୟୟ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାଙ୍କ ମତ ଅନୁସାରେ ସମ୍ପଦର ଉପାର୍ଜନ କିପରି ହେବ ଆଉ ଉପାର୍ଜନ କରିବା ପରେ ସେଇ ଉପାର୍ଜିତ ସମ୍ପଦର ସଠିକ୍ ପରିବ୍ୟୟ କେଉଁ ଜାଗାରେ ସଠିକ୍ ଭାବେ ପରିବ୍ୟୟ ହେବା ଆବଶ୍ୟକ, ତାହା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାହା ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ସେଥିପାଇଁ ଆଡାମ ସ୍ମିଥ୍ କ'ଣ କହିଛନ୍ତି ନା ଆଡାମ ସ୍ମିଥଙ୍କ ମତରେ ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଅର୍ଥଶାସ୍ତ୍ର ହେଉଛି ଏକ ସମ୍ପଦ ବିଜ୍ଞାନ। ଏହାର ଅର୍ଥ ଅର୍ଥଶାସ୍ତ୍ର କେବଳ ସମ୍ପଦ ଉପରେ ହିଁ ଆଲୋଚନା କରିଥାଏ।
ସେ ଆଡାମ ସ୍ମିଥ କ'ଣ କହିଲେ କି କେବଳ ସମ୍ପଦ ହେଉଛି ବା ଯାହା ଆମ ପାଖରେ ଉପାର୍ଜିତ ସମ୍ପଦ ରହିଛି, ସେ ତାହାର କିପରି ପରିବ୍ୟୟ ହେବ, ସେ ତାହା ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ତାପରେ କ'ଣ ରହିଛି ନା ଆଡାମ ସ୍ମିଥଙ୍କ ସମର୍ଥକ ଅର୍ଥଶାସ୍ତ୍ରୀମାନେ, ଆଡାମ ସ୍ମିଥଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ, ସେମାନେ ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ସମର୍ଥନ ଜଣାଇଥିଲେ। ସେ ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ସମର୍ଥନ ଜଣାଇଥିଲେ। ସେମାନଙ୍କ ମଧ୍ୟରେ କେଉଁ କେଉଁ ଅର୍ଥଶାସ୍ତ୍ର ଅଛନ୍ତି ଜାଣିବା। ତ ପ୍ରଥମେ ଥିଲେ ଜନ୍ ଷ୍ଟୁଆର୍ଟ ମିଲ୍। ଜନ୍ ଷ୍ଟୁଆର୍ଟ ମିଲ୍ ଯିଏକି ଆଡାମ ସ୍ମିଥଙ୍କ ସମର୍ଥକ ଅର୍ଥଶାସ୍ତ୍ରୀ ଥିଲେ, ସେ କ'ଣ କହିଥିଲେ ନା ଅର୍ଥନୀତି, ସେ କ'ଣ କହିଥିଲେ ନା ଅର୍ଥନୀତି ସମ୍ପଦର ପ୍ରକୃତି ଏବଂ ଏହାର ଉତ୍ପାଦନ। ସମ୍ପଦର ପ୍ରକୃତି କ'ଣ? ସମ୍ପଦର ପ୍ରକୃତି ହେଉଛି ତାହା କେଉଁ ସ୍ଥାନରେ ବ୍ୟବହାର କରିହେବ, ପ୍ରକୃତି ଏବଂ ଏହାର ଉତ୍ପାଦନ, ସେଇ ସମ୍ପଦର ଉତ୍ପାଦନ କେଉଁଠୁ ହେବ ବା କିପରି ହେବ। ତାପରେ ହେଲା ଆବଣ୍ଟନ। ଆବଣ୍ଟନ କ'ଣ? ଯାହା ବି ସମ୍ପଦର ଉପାର୍ଜନ ହେବ, ସେହି ସମ୍ପଦକୁ କେଉଁ ସ୍ଥାନରେ ଆମେ ଆବଣ୍ଟନ ବା ଖର୍ଚ୍ଚ କରିବା ବା ପରିବ୍ୟୟ କରିବା, ତାହାର ନିୟମ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ପାଇଁ ବିଶେଷଜ୍ଞତା ପ୍ରଦାନ କରେ। ତ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭାଷାରେ ଅର୍ଥନୀତି ହେଉଛି କ'ଣ ନା ସମ୍ପଦ, ସମ୍ପଦର ପ୍ରକୃତି କ'ଣ ବା କେଉଁ ଜାଗାରେ ତାହା ପରିବ୍ୟୟ ହେବ, ସମ୍ପଦର ପ୍ରକୃତି କ'ଣ ଏବଂ ଏହାର ଉତ୍ପାଦନ, ତାର ଉତ୍ପାଦନ କିପରି ହେବ ଆଉ ଆବଣ୍ଟନ ବା ଖର୍ଚ୍ଚ କିପରି ହେବ, ସେ ସମ୍ପର୍କରେ ଶିକ୍ଷା ଦେବା ବା ଅନୁସନ୍ଧାନ କରିବା ହେଉଛି ଅର୍ଥନୀତି। ଜନ୍ ଷ୍ଟୁଆର୍ଟ ମିଲ୍ ମଧ୍ୟ ସେ ସମ୍ପଦ ଉପରେ ହିଁ ଅଧିକ ଗୁରୁତ୍ୱ ଦେଲେ। ତାପରେ କ'ଣ ରହିଲା? ଏ ତ ଗଲା ଜନ୍ ଷ୍ଟୁଆର୍ଟ ମିଲ୍। ତ ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ କି ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭାଷାରେ ଅର୍ଥନୀତି କ'ଣ ବା ଜନ୍ ଷ୍ଟୁଆର୍ଟ ମିଲ୍ କେଉଁ ସଂଜ୍ଞାକୁ ଗୁରୁତ୍ୱ ଦେଇଛନ୍ତି। ତ ସମ୍ପଦ ସଂଜ୍ଞାକୁ ଜନ୍ ଷ୍ଟୁଆର୍ଟ ମିଲ୍ ଗୁରୁତ୍ୱ ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ କି ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବୋଲି କେଉଁ ଅର୍ଥଶାସ୍ତ୍ରୀ କହିଥିଲେ? ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ଆଡାମ ସ୍ମିଥ କହିଥିଲେ କି ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ। ଆଉ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ କ'ଣ ନା ଆଡାମ ସ୍ମିଥଙ୍କୁ କେଉଁ ଅର୍ଥଶାସ୍ତ୍ରୀ କୁହାଯାଏ, ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କାହାକୁ କୁହାଯାଏ? ଆଡାମ ସ୍ମିଥଙ୍କୁ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଏ। ଏଇଭଳି ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାପରେ ଆମେ ପଢ଼ିବା, ଏ ତ ଗଲା ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ଭାଷାରେ କ'ଣ ରହିଛି ସମ୍ପଦ ସଂଜ୍ଞା। ତାପରେ ଆମେ ପଢ଼ିବା ଆମେରିକାର ସଂସ୍ଥାପକ ଅର୍ଥଶାସ୍ତ୍ରୀ। ତ ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ କାହିଁକି କୁହାଯାଏ ନା ଆମେରିକାର ପ୍ରଥମ ଇକୋନୋମିକ୍ସକୁ ବା ଅର୍ଥଶାସ୍ତ୍ରୀଙ୍କୁ ସଂସ୍ଥାପକ ବୋଲି କୁହାଗଲା। ପ୍ରଥମେ ମୁଁ କହିଲି କି ଯେଉଁମାନେ ପ୍ରଥମେ ଆରମ୍ଭ କରିଥାନ୍ତି ବା ପ୍ରଥମେ ସୃଷ୍ଟି କରିଥାନ୍ତି, ସେମାନଙ୍କୁ ସଂସ୍ଥାପକ ବା ଫାଉଣ୍ଡର ବୋଲି କୁହାଯାଏ। ସେଥିପାଇଁ ଆମେରିକାର ପ୍ରଥମ ଅର୍ଥଶାସ୍ତ୍ରୀ ଫ୍ରାନ୍ସିସ୍ ୱାକର। ଫ୍ରାନ୍ସିସ୍ ୱାକର ହେଉଛନ୍ତି ଆମେରିକାର ପ୍ରଥମ ଅର୍ଥଶାସ୍ତ୍ରୀ। ସେଥିପାଇଁ ତାଙ୍କୁ ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି, ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବୋଲି କୁହାଯାଏ। ତ ସେଇ ଫ୍ରାନ୍ସିସ୍ ୱାକର ଆଡାମ ସ୍ମିଥଙ୍କର ସମ୍ପଦ ସଂଜ୍ଞାକୁ ବହୁଳ ଭାବରେ ସମର୍ଥନ ଜଣାଇଥିଲେ। ସେଥିପାଇଁ ସେ କ'ଣ କହିଥିଲେ ନା ଫ୍ରାନ୍ସିସ୍ ୱାକରଙ୍କର ଭାଷାରେ ଜ୍ଞାନର ଯେଉଁ ଅଂଶ ସମ୍ପଦ ସହ ସମ୍ବନ୍ଧିତ ତାହାର ନାମ ଅର୍ଥଶାସ୍ତ୍ର। ଜ୍ଞାନର ଯେଉଁ ଅଂଶ ସମ୍ପଦ ସହ ସମ୍ବନ୍ଧିତ ବା ସମ୍ପଦର ବିଷୟରେ ଜ୍ଞାନ ହେଉଛି ଅର୍ଥଶାସ୍ତ୍ର। ଏହା ମଧ୍ୟ ଗୋଟେ ସର୍ଟ କ୍ୱେଶ୍ଚନ୍ ହେଇପାରେ କି ଆମେରିକୀୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ବା ଫ୍ରାନ୍ସିସ୍ ୱାକରଙ୍କ ଭାଷାରେ ଅର୍ଥଶାସ୍ତ୍ରର ଅର୍ଥ କ'ଣ? ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିପାରେ। ଏଗୁଡ଼ିକୁ ତୁମେମାନେ ନୋଟ୍ କରି ରଖିବ, କାହିଁକି ନା 2021-22 ଏକ୍ଜାମ୍ ପ୍ୟାଟର୍ନରେ ଏ ବର୍ଷ ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା ସର୍ଟ କ୍ୱେଶ୍ଚନ୍, 1 ମାର୍କ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିପାରେ ବା ପ୍ରତିବର୍ଷ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ନ ରହିଲେ ମଧ୍ୟ ପ୍ରତିବର୍ଷ ପରି ତୁମମାନଙ୍କ ପାଇଁ 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ କି 30ରୁ 40 ମାର୍କ ବିଷୟରେ 40 ମାର୍କ ରହିପାରେ। ସେଥିପାଇଁ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ନୋଟ୍ କରି ରଖିବା ଆବଶ୍ୟକ। ତ ତାପରେ ଆମେ ପଢ଼ିବା କ'ଣ ନା ସେମାନଙ୍କ ମତରେ ବା ସମ୍ପଦ ସଂଜ୍ଞା ପ୍ରଦାନ କରୁଥିବା ଅର୍ଥଶାସ୍ତ୍ରୀମାନଙ୍କ ମତରେ ନିମ୍ନୋକ୍ତ ଗୁଣାବଳୀ ଥିବା ବସ୍ତୁ ଗୁଡ଼ିକ ସମ୍ପଦ ବୋଲି କୁହାଯାଏ। ତ ସମ୍ପଦ କାହାକୁ କୁହାଯାଏ ସେମାନେ ଡେଫିନେସନ୍ ଦେଇଛନ୍ତି। ତ ସମ୍ପଦ କାହାକୁ କୁହାଯିବ, ସେମାନେ ମଧ୍ୟ ଡେଫିନେସନ୍ ଦେବା ଆବଶ୍ୟକ। ସେଥିପାଇଁ ତିନୋଟି ସେମାନେ ଡେଫିନେସନ୍ ଦେଇଛନ୍ତି, ଯାହାଦ୍ୱାରା ଆମେ ସମ୍ପଦକୁ ଜାଣିପାରିବା। ତ ପ୍ରଥମେ କ'ଣ ଅଛି? ପ୍ରଥମେ କ'ଣ ଅଛି? କେବଳ ଭୌତିକ ପଦାର୍ଥ ଗୁଡ଼ିକୁ ସମ୍ପଦ ପଦବାଚ୍ୟ ଅଟନ୍ତି। ଭୌତିକ ପଦାର୍ଥ କ'ଣ? ଯେଉଁଗୁଡ଼ିକୁ ଆମେ ଛୁଇଁ ପାରିବା, ଦେଖିପାରିବା ଆଉ ଆମେ ଅନୁଭବ କରିପାରିବା, ସେହି ପଦାର୍ଥ ଗୁଡ଼ିକୁ, ଯେଉଁଗୁଡ଼ିକ ଖାଲି ଆଖିରେ ଆମେ ଦେଖିପାରିବା ଆଉ ଛୁଇଁ ପାରିବା, ଏହିସବୁ ଗୁଣ ଯେଉଁ ପଦାର୍ଥ ଗୁଡ଼ିକ ଥିବ, ସେଗୁଡ଼ିକ ସମ୍ପଦ ପଦବାଚ୍ୟ ହେବେ। ଆଉ ଯେଉଁଗୁଡ଼ିକ ଆମେ ଛୁଇଁ ପାରୁନାହାନ୍ତି କିମ୍ବା ଆମେ ଖାଲି ଆଖିରେ ଦେଖିପାରୁନାହାନ୍ତି, ସେଗୁଡ଼ିକୁ ଆମେ ସମ୍ପଦ ବୋଲି କହିପାରିବା ନାହିଁ ବୋଲି ସମ୍ପଦ ସଂଜ୍ଞା ଦେଇଥିବା ଅର୍ଥଶାସ୍ତ୍ରୀମାନେ କହିଲେ। ଆଉ କ'ଣ କହିଲେ? ଖାଲି ଭୌତିକ ପଦାର୍ଥ ନୁହେଁ, ଚାହିଦା ତୁଳନାରେ ଭୌତିକ ପଦାର୍ଥ ଗୁଡ଼ିକ ସ୍ୱଳ୍ପ ହୋଇଥିବା ବିଧେୟ। ସେଇ ଭୌତିକ ପଦାର୍ଥ ଗୁଡ଼ିକ ଚାହିଦା ତୁଳନାରେ, ଯାହା ଯେତିକି ଆମର ଆବଶ୍ୟକ ତାହା ତୁଳନାରେ କମ୍ ପରିମାଣରେ ମିଳୁଥିବା ଆବଶ୍ୟକ, ତାହେଲେ ଯାଇ ତାହା ସମ୍ପଦ ଭାବେ କ'ଣ ବିବେଚିତ ହେବ। ଯେପରିକି ମରୁଭୂମିର ବାଲି ବା ସୂର୍ଯ୍ୟକିରଣ, ସେଗୁଡ଼ିକ ଚାହିଦା ତୁଳନାରେ ଅଧିକ ପରିମାଣରେ ମିଳୁଛନ୍ତି, ସେଥିପାଇଁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ ବୋଲି ସମ୍ପଦ ସଂଜ୍ଞା ପ୍ରଦାନ କରୁଥିବା ଅର୍ଥଶାସ୍ତ୍ରୀମାନେ କହିଲେ। ଆଉ କ'ଣ କହିଲେ? ମୁକ୍ତ ବାୟୁ, ସୂର୍ଯ୍ୟ କିରଣ, ମରୁଭୂମିର ବାଲି ଭଳି ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହନ୍ତି, କାରଣ ସେମାନଙ୍କର ଦୁଷ୍ପ୍ରାପ୍ୟତା ନାହିଁ। ଦୁଷ୍ପ୍ରାପ୍ୟତା ଅର୍ଥ କ'ଣ? ପାଇବାରେ କଷ୍ଟ ହେଉଥିବ। ସେଥିପାଇଁ ମୁକ୍ତ ବାୟୁ, ସୂର୍ଯ୍ୟ କିରଣ, ମରୁଭୂମିର ବାଲି ଭଳି ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପଦର ପଦବାଚ୍ୟ ନୁହନ୍ତି। ଏଇ ତିନୋଟି ଡେଫିନେସନ୍ ଦେଲେ, ଯାହାଦ୍ୱାରା ଆମେ ସମ୍ପଦକୁ ଚିହ୍ନି ପାରିବା। ଏହା ହେଉଛି ସମ୍ପଦ ସଂଜ୍ଞା। ସମ୍ପଦ ସଂଜ୍ଞା, ଏଇ ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍, ସମ୍ପଦ ସଂଜ୍ଞା ବା ୱେଲ୍ଥ ଡେଫିନେସନ୍ ତୁମର 2 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆସିପାରେ କିମ୍ବା 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆସିପାରେ। ଏଭଳି କ୍ୱେଶ୍ଚନ୍ ଆସିପାରେ କି ସମ୍ପଦ ସଂଜ୍ଞା କାହାକୁ କୁହାଯାଏ, ଖାଲି ଲେଖିବ ସମ୍ପଦ ସଂଜ୍ଞା କ'ଣ। ତୁମମାନେ ସମ୍ପଦ ସଂଜ୍ଞା ଆଡାମ ସ୍ମିଥ୍ ଦେଇଥିଲେ ବୋଲି ଲେଖିବ, ଆଉ ଆଡାମ ସ୍ମିଥଙ୍କ ସମର୍ଥକମାନେ କ'ଣ କଲେ ସେ ବିଷୟରେ ଲେଖିବ। ଆଉ ଏଇ ତିନୋଟି ଗୁଣାବଳୀ ଯେଉଁ ରହିଛି, ସେଇ ତିନୋଟି ଗୁଣାବଳୀ ଲେଖିଲେ ତୁମମାନେ ଭଲ ମାର୍କ ପାଇପାରିବ। ଏହା ତ ରହିଲା ସମ୍ପଦ ସଂଜ୍ଞା। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ଏ ସମ୍ପଦ ସଂଜ୍ଞାର ସମାଲୋଚନା କ'ଣ, ଏଥିରେ ତ୍ରୁଟି ରହିଥିଲା ସେ ବିଷୟରେ ଜାଣିବା। ଆଉ ତାହାଦ୍ୱାରା ଆମେ ସମ୍ପଦ ବା ୱେଲ୍ଥର ସମ୍ପୂର୍ଣ୍ଣ ଡେଫିନେସନ୍ ଆମେ ସମାଲୋଚନା ପରେ ପାଇପାରିବା। ତାହେଲେ ଆଜି ଏତିକିରେ ରହିଲି। ତ ଇ ଟିଚିଂକୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।